ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। 26/11/2021ରେ ହରଭଙ୍ଗା ବ୍ଲକର 22ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ସକାଳ 8ଟା 30 ମିନିଟ୍ରୁ ଆରମ୍ଭ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, ହରଭଙ୍ଗା ବିଡିଓ ସ୍ମିତାରାଣୀ ରଥ ବ୍ଲକର କେତେକ ସ୍ଥାନକୁ ଯାଇ ଯୋଗ ଦେଇଥିଲେ। ବୌଦ୍ଧ ବିଧାୟକ ଶ୍ରୀ ଅମାତ ଲୋକଙ୍କୁ ସ୍ମାର୍ଟ କାର୍ଡର ଉପକାର ବିଷୟରେ କିଛି ବୁଝାଇଥିବା ବେଳେ ଶେଷରେ ହରଭଙ୍ଗା ବିଡିଓ ମଧ୍ୟ ଲୋକଙ୍କୁ କିଛି କହିଥିଲେ। ଏନେଇ ସମସ୍ତ ପଞ୍ଚାୟତର ଜିଆର୍ଏସ୍, ଯୋଗାଣ ସେବକ, ସରକାରୀ ଶିକ୍ଷକ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ସହିତ କାର୍ଡ ମଧ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେତେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଭଲରେ ହୋଇଥିବା ବେଳେ ଆଉ କେତେକ ପଞ୍ଚାୟତରେ ଜନସାଧାରଣଙ୍କ ବିଶୃଙ୍ଖଳା ସକାଶେ କାର୍ଯ୍ୟକ୍ରମଟି ଅଟକି ଯାଇଥିଲା। ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ଖାଦ୍ୟ ଓ ପାଣିର କୌଣସି ସୁବିଧା ନଥିବାରୁ ଏପରି ଅସୁବିଧା ହୋଇଛି। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।